କେମିତି ଜଙ୍ଗଲ ଭିତରେ ହୁଏ ମାଓ ବିରୋଧୀ ଅପରେସନ? ନଦୀ ନାଳ ଘେରା ଘଞ୍ଚ ଜଙ୍ଗଲ ଭିତରେ କମ୍ବିଂ ଅପରେସନ କରିବା ସମୟରେ କେଉଁଭଳି ପରିସ୍ଥିତିର ସାମ୍ନା କରନ୍ତି ଯବାନ? ସେ ଝଡ଼ ବର୍ଷା ହେଉ ବା ନଈ ବଢ଼ି, ସବୁକୁ ପାର କରନ୍ତି। ଲକ୍ଷ୍ୟ ଗୋଟିଏ, ମାଓବାଦୀଙ୍କୁ ଦମନ କରିବେ ଆଉ ଲୋକଙ୍କୁ ସୁରକ୍ଷା ଦେବେ। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ। ଦନ୍ତେୱାଡ଼ା ଜିଲ୍ଲାର କମ୍ବିଂ ଅପରେସନ ବେଳର ଦୃଶ୍ୟ ଏବେ ଭାଇରାଲ ହେଉଛି। ଦନ୍ତେୱାଡ଼ାର ମହିଳା ଫାଇଟର ଟିମ୍ ଏବଂ ଡିଆରଜି ଯବାନ ପକ୍ଷରୁ ଏହି କମ୍ବିଂ ଅପରେସନ କରାଯାଇଛି। ନିଜ ଜୀବନକୁ ବାଜିରେ ଲଗାଇ ପାଣି ଭିତରେ ପଶି ଏଭଳି ସାହସିକତାର ପରିଚୟ ଦେଖାଇଛନ୍ତି ଯବାନ। ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। କୁହାଯାଉଛି ଏ ଭିଡିଓଟି 10ରୁ 15 ଦିନ ପୁରୁଣା। ଭିଡିଓରେ ଦେଖିପାରୁଛନ୍ତି ପାଣି ଭିତରେ କେମିତି ଯବାନ ଅନ୍ୟ ଜଣଙ୍କର ସାହାଯ୍ୟରେ ନଦୀ ପାର ହେଉଛନ୍ତି। ତେବେ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଏଭଳି ସମୟରେ ନକ୍ସଲ ହମଲାର ବହୁ ଆଶଙ୍କା ରହିଥାଏ।
बैग में पानी। क्या करेंगे? उधर एक जन, एक जन इधर पकड़ना है ना।